ଶଳା, ଏଇ ଯୁଗ କେମିତି କ'ଣ ହେଇଗଲାଣି, ଆପଣମାନେ ସମସ୍ତେ ଦେଖନ୍ତୁ। ବର୍ତ୍ତମାନ ପୁରୀରେ ଆମର ଏତେ ବଡ଼ ଦୁର୍ଘଟଣା, ଏତେ ବଡ଼ ଅଘଟଣ, ମାନେ କିଏ କେମିତି ପୋଡ଼ି ଯାଇଛି, କେମିତି ସିଝି ଯାଇଛି, ସେଟା କେହି ବୁଝୁନାହାନ୍ତି, କେହି ଦେଖୁନାହାନ୍ତି। ବର୍ତ୍ତମାନ ତ ଗୋଟେ ଟ୍ରେଣ୍ଡ ଚାଲିଛି, ଡାଲମା ଡାଲମା, ପନିର ପୁଟୁ ପୁଟୁ, ପାମ୍ପଡ଼ ପାମ୍ପଡ଼, ଗଇତା କରି ଗଇତା କରି ରାଣ୍ଡି ଚୁଟି, ସେଇଆକୁ ସବୁ ଚାଲିଛି ଟ୍ରେଣ୍ଡ। ତମେ ଫେସବୁକ୍ ପେଜ୍ ଉଲଟେଇ ଦେବ ମାନେ ସେଇ ଡାଲମା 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 ଡାଲମା। କେହି ଜଣେ ବି ପୁରୀ ଏତେ ବଡ଼ ହେଲେ କ'ଣ ହେବ? କିଛି ଫାଇଦା ନାହିଁ। କାହିଁକିନା ଏଇ ଆଜିକା ସମାଜରେ ଏଇଭଳିଆ ଚାଲିଛି। ସେଇମାନକାକୁ ହିଁ ଟ୍ରେଣ୍ଡ କରିଦିଆଯାଉଛି, ସେଇମାନକାକୁ ଉପରକୁ ଉଠେଇ ଦିଆଯାଉଛି। ଆମ ମିଡ଼ିଆ ବାଲା ବି, ତାଙ୍କର ତ କିଛି ଖାଇକି କିଛି କାମ ଧନ୍ଦା ନାହିଁ, ତ ସେମାନେ ତ ଗୋଟେ କାହାର ଭଲ କରିପାରିବେନି, କିନ୍ତୁ ଖରାପ ଲୋକମାନଙ୍କୁ ନେଇକି ବହୁତ ଉପରକୁ ଉଠେଇଦେବେ। କି ଡାଲମା ଡାଲମା କହିଦେଲା, ତା ପଛରେ ପୁରା କୁତ୍ତା ଭଳିଆ ଲାଗିବ।
ମାନେ ଛୋଟ ଛୁଆ, ମୁଁ ଯେତେବେଳେ ପ୍ରଥମ ଦେଖିଲି, ଯୋଉ ଘଟଣା ଥିଲା ତ କହିହବ ନାହିଁ। ବଡ ଦୁଃଖ ଲାଗୁଛି। ଇଏ 5T hospital, ଏଠି କଣ ହଉଛି, କଣ କଣ ଅଛି? ଲୋକ କଳ ଆମ୍ବୁଲାନ୍ସ ନାହିଁ, ପ୍ରାଇଭେଟ ମେଡିକାଲ ଆଜ୍ଞା ସବୁ ଫାଟି ଯାଉଛି ଏଠି, ଯାହା ବି ହେଲା।
ନିହାତି, ଏଇ ଯୋଉ ଦୃଶ୍ୟ ଆମେ ଦେଖନ୍ତୁ, ଆମ୍ବୁଲାନ୍ସର ଅଭାବ ରହିଛି ଏଠି, ଡାକ୍ତରର ଅଭାବ ରହିଛି, ଯାହାଫଳରେ କି ଯଦି ରୋଗୀଟିଏ ଯାଉଛି ତାହେଲେ
ଇଏ ଭୁଲ କହିଛି, ଏଇ ବର୍ତ୍ତମାନ ଉପରକୁ ଯିବ। କିନ୍ତୁ ସେଠି ପିଲା ଛୁଆ ଗୁଡ଼ା ମାନେ ଜାଳି ପୋଡ଼ିକି ମରିକି ପାଉଁଶ ହେଇଗଲେନି ନା, ତାଙ୍କ ପାଇଁ ଗୋଟେ ହସ୍ପିଟାଲର ସୁବିଧା ଅଛି ନା ଗୋଟେ ଆମ୍ବୁଲାନ୍ସର ସୁବିଧା ଅଛି ନା ତାକୁ ଗୋଟେ ଟ୍ରିଟମେଣ୍ଟର ସୁବିଧା ଅଛି ନା ଗୋଟେ ମେଡ଼ିସିନର ସୁବିଧା ଅଛି? କିଛି ନାହିଁ। ସେୟାକୁ କେହି ଦେଖୁନାହାନ୍ତି। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଏଇଟା କ'ଣ ଚାଲିଛି ନା ଡାଲମା ଡାଲମା ଏଇସବୁ ଚାଲିଛି। ଠିକ୍ ଅଛି, ଯାହାକୁ ଯେଟା ପସନ୍ଦ। ତ ଥରେ ଦେଖନ୍ତୁ, ଏଇ ମାନେ ଆମର ପୁରୀର ଯେଉଁ ଦୁର୍ଘଟଣା ଘଟିଛି, ତାର ଗୋଟେ ଭିଡ଼ିଓର କ୍ଲିପ୍ ଦେଖନ୍ତୁ ଆଉ ଡାଲମାର ଦେଖନ୍ତୁ। ତ କାହାକୁ କେଉଁ ଭଳିଆ ଲାଗିବ ସେଟା ତ ମୁଁ କହିପାରିବି। ତୁମକୁ ଯେଉଁଟା ପସନ୍ଦ ତୁମେ ସେଇଟାକୁ ସେଇଥିରେ ହିଁ ଯାଅ। କାହାକୁ ଏଥିରେ ଆକ୍ଷେପ କରିବାର ମୋର ଦରକାର ନାହିଁ। ରଖୁଛି।